ଲାଗି ରହିଛି ଅଦିନିଆ ବର୍ଷା। ଏହି ଅଦିନିଆ ବର୍ଷା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରି ନ ପାରି ଅସହାୟ ହୋଇପଡ଼ୁଛନ୍ତି। ବର୍ଷା ଝରୁଥିବା ବେଳେ ଚାଷୀ ଆଖିରୁ ଲୁହ ଝରୁଛି। କେମିତି ନିଜ ଉପାର୍ଜିତ ଧାନକୁ ସୁରକ୍ଷିତ ରଖିବେ, ସେହି ଚିନ୍ତାରେ ଚିନ୍ତିତ ହେଉଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଗତ 3 ଦିନ ପୂର୍ବରୁ ଚାଷୀଙ୍କୁ ନିଜ ନିଜ ଧାନ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ପରିତାପର ବିଷୟ, ଟୋକନ ପାଇଥିବା ଚାଷୀଙ୍କୁ ମଣ୍ଡିରେ ଧାନ ରଖିବା ପାଇଁ ବାରଣ କରାଯାଇଥିଲା, ଯେଉଁଥିପାଇଁ ଅନେକ ଚାଷୀ କିଏ ଖଳାରେ ତ କିଏ ରାସ୍ତା କଡ଼ରେ ନିଜ ଧାନକୁ ରଖିଛନ୍ତି। ଅନ୍ୟପଟେ ଗତ 3 ଦିନ ମଧ୍ୟରେ ମଣ୍ଡିରେ ଥିବା ଧାନକୁ ଉଠାଣ କରିବାରେ ପ୍ରଶାସନ ତରଫରୁ ସଠିକ୍ ପଦକ୍ଷେପ ନିଆଯାଇ ନଥିବାରୁ ଖୋଲା ଆକାଶ ତଳେ ଥିବା ବରକୋଟ, ବିଜମରା, ଡଙ୍ଗରିପଡ଼ା, ଦୁଲୁକିବନ୍ଧ, କୋଟଗାଁ, ଇଚ୍ଛାପୁର, ପଣ୍ଡିଗାଁ ଓ ହଲାମାର ଭଳି ମଣ୍ଡିର ଚାଷୀ ପ୍ରଭାବିତ ହେଉଛନ୍ତି। ଚାଷୀ ଧାନ ବିକ୍ରି କରିବା ପାଇଁ ପ୍ରୟାସ କରୁଥିବା ବେଳେ ବିଭିନ୍ନ ମଣ୍ଡିରେ ବିଲ ମାଲିକଙ୍କୁ ଧାର୍ଯ୍ୟ କରାଯାଇଥିବା ପରିମାଣ ଧାନ ଉଠାଇଥିବାରୁ ପୁନଃ ଅଧିକ ଧାନ ଉଠାଣ ପାଇଁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେମାନେ କିଭଳି ଧାନ ଉଠାଣ କରିବେ? ଅନ୍ୟପଟରେ କେତେବେଳେ ପରିବହନ ପାଇଁ ଟ୍ରକ୍ ଆସୁନାହିଁ ତ କେତେବେଳେ ଅଖା ବସ୍ତାର ଅଭାବ ଦର୍ଶାଇ ଜାଣିଶୁଣି ଚାଷୀଙ୍କୁ ନିରାଶ କରାଯାଉଥିବା ଅଭିଯୋଗ ହେଉଛି। ଏଥିପାଇଁ କିଛି ସ୍ଥାନୀୟ ଏଜେଣ୍ଟଙ୍କୁ କୃଷକ ସଂଗଠନ ଦାୟୀ କରିଛନ୍ତି, ଯେଉଁଥିପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଧାନ ଆଣି ରଖି ଶୀତ କାକରରେ ପଡ଼ି ରହିଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରତି କୁଇଣ୍ଟାଲ ଧାନରୁ ନିୟନ୍ତ୍ରିତ ବଜାର କମିଟି ନିଜର କମିଶନ ପାଉଛି। ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ବହୁ ଚାଷୀଙ୍କୁ ଆବଶ୍ୟକ ମୁତାବକ ପଲିଥିନ୍ ମିଳୁନଥିବାରୁ ଚାଷୀ ନିଜ ଉଦ୍ୟମରେ ନିଜ ଧାନକୁ ସୁରକ୍ଷିତ କରୁଛନ୍ତି। କିନ୍ତୁ ଏହି ବର୍ଷା ଯଦି ଲାଗି ରହିବ, ତେବେ ଚାଷୀଙ୍କ ବ୍ୟାପକ ଧାନ କ୍ଷତି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପାଗର ପରିବର୍ତ୍ତନ ନହେଲେ ଧାନର ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ମିଲର୍ସ ଏବଂ ତାଙ୍କ ଦ୍ୱାରା ନିୟୋଜିତ ଏଜେଣ୍ଟ ଅଧିକ କଟନୀ ପାଇଁ ଦାବି କରିବେ, ଯାହାଦ୍ୱାରା ଚାଷୀ ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହେବେ। ଏନେଇ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଅନିଲ କୁମାର ରାଉତଙ୍କ ସହିତ ଯୋଗାଯୋଗ କରାଯାଇଥିବା ସମବାୟ ସମିତିର ସମ୍ପାଦକ ତଥା ଧାନ କ୍ରୟ ଅଧିକାରୀଙ୍କ ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ମଣ୍ଡିକୁ ପ୍ରାୟ 12ରୁ 15 ଗୋଟି ଲେଖାଏଁ ପଲିଥିନ୍ ଯୋଗାଇ ଦିଆଯାଇଥିବା ସୂଚନା ଦିଆଯାଇଛି। କିନ୍ତୁ ଏହି ଅଳ୍ପ ସଂଖ୍ୟକ ପଲିଥିନ୍ ଚାଷୀଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ବର୍ତ୍ତମାନ ରବି ଚାଷ ପାଇଁ ଜଳସେଚନ ଆରମ୍ଭ ହୋଇଯାଇଛି। ଚାଷୀ ଏବେଠାରୁ ତଳି ପକାଇବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ନିଜ ଧାନ ବିକ୍ରି କରିପାରିନଥିବାରୁ ଆର୍ଥିକ ସମସ୍ୟା କାରଣରୁ ଅନେକ ଚାଷୀ ରବି ଚାଷ ପାଇଁ ବିହନ ବିକ୍ରି କରିପାରୁନଥିବା ବେଳେ ଯଦି ଚାଷ ଆରମ୍ଭ କରିବାରେ ବିଳମ୍ବ ହୁଏ, ତେବେ ରବି ଧାନ ଅମଳ ସମୟରେ ବର୍ଷା ପ୍ରଭାବ କାରଣରୁ ପୁଣି ଚାଷୀ କ୍ଷତିଗ୍ରସ୍ତ ହେବେ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦୋହରାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସମସ୍ତ ସମବାୟ ସଂସ୍ଥାରେ ନିୟୋଜିତ ମିଲର୍ସମାନଙ୍କ ଧାନ ବିକ୍ରି ଲକ୍ଷ୍ୟ ବୃଦ୍ଧି କରାଯାଇଛି, ତୁରନ୍ତ ଧାନ ଉଠାଣର ବ୍ୟବସ୍ଥା କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ। Bureau report, DTV Odia.